ନମସ୍କାର, ଖାଦ୍ୟ ଉପରେ ଆଧାରିତ ମୋ ଚ୍ୟାନେଲ୍ ରଞ୍ଜିର ପ୍ରସାରରେ ଆପଣମାନଙ୍କୁ ସ୍ୱାଗତ। Don't waste food, food is God. ଖାଦ୍ୟ ନଷ୍ଟ କର ନାହିଁ, ଖାଦ୍ୟ ହିଁ ଭଗବାନ। ଗୋଟେ ଗାଁରେ ଗୋଟେ ପରିବାରରେ ବାପା ମା ଆଉ ଗୋଟେ ଛୋଟ ପିଲାଟେ ରହୁଥାନ୍ତି। ପିଲାଟିକୁ ଛୋଟ ଦିନରୁ ବାପା ମା ଶିକ୍ଷା ଦେଉଥାନ୍ତି ଯେ "Don't waste food, food is God." ପିଲାଟି ସେଇଟା ଶୁଣୁଥାଏ ସବୁଦିନ, କିନ୍ତୁ ସେ କାମରେ ଲଗାଉନଥାଏ। ମା ତାକୁ ଖୁଆଇଲା ବେଳେ କହୁଥାନ୍ତି ଯେ ପ୍ରଭୁଙ୍କୁ ଅର୍ପଣ କରିକି ଖାଇବା, ଖାଦ୍ୟକୁ ଆମେ ନଷ୍ଟ କରିବାନି। ଏପରି ଭାବରେ ଧୀରେ ଧୀରେ ପିଲାଟି ବଡ଼ ହେଲା। ସବୁଦିନ ଏମିତି ସେ ଖାଦ୍ୟକୁ ତାର ଖାଇସାରିକି ଫିଙ୍ଗୁଥାଏ। ଦିନେ ବାପା ମା ଆଉ ପିଲାଟି ଖାଇବା ପାଇଁ ବସିଛନ୍ତି। ସୁସ୍ୱାଦୁ ଭୋଜନ କଦଳୀ ପତ୍ରରେ ଖାଉଛନ୍ତି ସେମାନେ। ହଠାତ୍ ପିଲାଟି ଉଠି ପଡ଼ିଲା ଆଉ ତାର ଯେତିକି ଖାଇବାର ଥିଲା ସବୁକୁ ନେଇକି ସେ ବାହାରେ ଫିଙ୍ଗି ଆସିଲା। ବାପା ମା ବୁଝାଇବା ପାଇଁ ଚେଷ୍ଟା କଲେ ଯେ ବାବୁ ଦେଖ, ଖାଦ୍ୟକୁ ଆମେ ଭଗବାନଙ୍କୁ ଅର୍ପଣ କରି ଖାଇଲେ ତାହା ହେଉଛି ଭୋଗ। ଆମ ଦେଶରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଖାଇବା ଲାଗି ମଧ୍ୟ ପାଉନାହାନ୍ତି। କିନ୍ତୁ ପିଲାଟି ବାପା ମାଆଙ୍କ କଥା ଶୁଣୁନଥାଏ। ଖାଇସାରିଲା ପରେ ବାପା ରମୁକୁ ହାତ ଧରି କିଛି ଦୂର ବୁଲେଇବା ପାଇଁ ନେଇଗଲେ ଆଉ ଏମିତି କିଛି ଦୃଶ୍ୟ ଦେଖେଇଲେ ଯାହା ଦେଖି ରମୁର ମନଟା ପୁରା ପରିବର୍ତ୍ତନ ହୋଇଯାଇଥିଲା। ରମୁ ଦେଖିଲା ଯେ ଛୋଟ ପିଲାରୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ଆମ ଦେଶରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ଖାଇବା ଲାଗି ମଧ୍ୟ ମିଳୁନାହିଁ, ଯେଉଁମାନେ ଭୋକରେ ଆଉଟୁ ପାଉଟୁ ହେଇକି ମନ ଇଚ୍ଛା ଯେଉଁଠି ଯାହା ପାଇଲେ ଖାଉଛନ୍ତି। ଦେଖିଲା ରମୁ, ପିଲାଟି କାନ୍ଦୁଛି, ବୁଢ଼ା ଲୋକଟିର ଆଖିରେ ଧାର ଧାର ଲୁହ। ନା ସେମାନେ ପଚାରିଲେ ଯାଇକି କ'ଣ ହେଲା? ନା ଆମକୁ ଭୋକ ଲାଗୁଛି, ଆଜି ଖାଇବାକୁ ପାଇନୁ। ଏପଟେ ଭୋଜିରେ ଲୋକମାନେ ଶହ ଶହ ଲୋକ ଆସୁଛନ୍ତି ଖାଇବା ପାଇଁ, କିନ୍ତୁ ସେ ଖାଦ୍ୟକୁ ନଷ୍ଟ କରି ଫିଙ୍ଗିକି ଯାଉଛନ୍ତି। ରମୁ ଦେଖିଲା ମୁଁ କେତେ ବଡ଼ ଭୁଲ କଲି। ପ୍ରତିଜ୍ଞା କଲା, ମା ଲକ୍ଷ୍ମୀଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ମୁଁ ଆଜିଠୁ କେବେ ମଧ୍ୟ ଖାଦ୍ୟକୁ ନଷ୍ଟ କରିବି ନାହିଁ। ଏହା ହେଉଛି ଆମର ଭାରତୀୟ ପରମ୍ପରା।